ରୂପା ରଙ୍ଗର ବିନ୍ଦୁ ପଡ଼ିଛି, ଆଉ ତାର ଚାରିଖୁର ବି ଶୁଦ୍ଧ ମଣି ଭଳି ଝଟକୁଛି। କେଉଁଆଡ଼େ ଗଲେ ଆର୍ଯ୍ୟପୁତ୍ର? ସ୍ୱାମୀ, ସ୍ୱାମୀ, ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ହେଲା ଜାନକୀ?
ଏଇ ଦେଖ, ଏଇ ମୃଗଟିକୁ ଦେଖ, କି ସୁନ୍ଦର ଲୋଭନୀୟ ଦେଖାଯାଉଛି।
ଆରେ ସତେ ତ, ସୁବର୍ଣ୍ଣ ବର୍ଣ୍ଣର ଶରୀର, ପୁଣି ତା ଉପରେ ରଜତ ବର୍ଣ୍ଣର ବିନ୍ଦୁ ଚିତ୍ରିତ ହୋଇଛି, ଆଉ ଖୁର ଗୁଡ଼ିକ ବି ମଧ୍ୟ ମଣି ସଦୃଶ ତେଜିଆନ ଦେଖାଯାଉଛି। ଜାନକୀ, ଦେଖ, ତୁମ ଆଡ଼କୁ କେମିତି ଛନଛନିଆ ଆଖିରେ ଅନେଇ ରହିଛି।
ହଁ ତ। ଆରେ ସୁନା ହରିଣୀ। ଏ ପଳେଇଗଲା, ଆଉ ଆସିବ ନାହିଁ।
କେଉଁଆଡ଼େ ଗଲା? ନିମିଷକେ ଯେମିତି ଅନ୍ତର୍ଧ୍ୟାନ ହୋଇଗଲା।
ଏ ପୁଣି ଆସିଲାଣି। ମତେ ତାକୁ ଧରିଦିଅ ସ୍ୱାମୀ। ମୁଁ ତାକୁ ପାଳିବି, ପୋଷିବି, ଆଉ ବନବାସ ଶେଷରେ ସାଥିରେ ନେଇ ଅଯୋଧ୍ୟାକୁ ଯିବି। ମୋ ନିବେଦନ ରଖ ପ୍ରଭୁ।
ରଘୁନନ୍ଦନ ହେ ଘେନ ମୋର ନିବେଦନ। ରଘୁନନ୍ଦନ ହେ ଘେନ ମୋର ନିବେଦନ। କରୁଛି ଅଳି ତୁମ ପ୍ରାଣ ପ୍ରିୟା, କରୁଛି ଅଳି ତୁମ ପ୍ରାଣ ପ୍ରିୟା, ଧରିଦିଅ ସୁନା ହରିଣ। ରଘୁନନ୍ଦନ ହେ ଘେନ ମୋର ନିବେଦନ। ରଘୁନନ୍ଦନ ହେ ଘେନ ମୋର ନିବେଦନ। ଆହା କି ସୁନ୍ଦର ଦେହ, ଦେଖି ଜାତ ହୁଏ ମୋହ, ପୋଷିବି ଯତନେ ରଖି ପାଶେ। ଦେଖି ସଦା ତାର ଶୋଭା, ମନେ ଆନନ୍ଦ ଲଭିବା, ଗୃହେ ନେବି ବନବାସ ଶେଷେ। ବିସ୍ମିତ ହୋଇବେ ଶତ୍ରୁଘ୍ନ, ଆମର ଭରତ ଶାଶୁଗଣ। ରଘୁନନ୍ଦନ ହେ ଘେନ ମୋର ନିବେଦନ। ରଘୁନନ୍ଦନ ହେ ଘେନ ମୋର ନିବେଦନ।
ପ୍ରଭୁ, ମୋ ମାଗୁଣି ଘେନା କରନ୍ତୁ। ତାକୁ ଧରି ଆଣିଦିଅ ସ୍ୱାମୀ। ଯଦି ଧରି ନ ପାରିବ, ତାକୁ ବଧ କରି ତାର ସୁଚିତ୍ରିତ ଛାଳ ଖଣ୍ଡିକ ନେଇ ଆସ।
ଛାଲ? ଛାଲ କଣ କରିବ ଜାନକୀ?
କଣ କରିବି ଶୁଣ।
ସେଇ ସୁନା ହରିଣୀଟି ଧରି ଆଣିଦିଅ ସ୍ୱାମୀ।
ବନବାସକୁ ଆସିଲା ଦିନୁ ତୁମେ ଏମିତି କୌଣସି କଥାରେ ମୋ ପାଖରେ ଅଳି ଅର୍ଦ୍ଦଳି କରିନଥିଲ। ହଉ, ଠିକ ଅଛି, ମୁଁ ଯିବି। ଲକ୍ଷ୍ମଣ, ଲକ୍ଷ୍ମଣ!
ମୁଁ ଦେଖିଛି ପ୍ରଭୁ, ଏହା ବାସ୍ତବ ମୃଗ ନୁହେଁ, ମାୟା ମୃଗ। ନିଶ୍ଚିତ ନିଶ୍ଚିତ ଏହା ଏକ ଅସୁରର ମାୟା।
ଏଇ ଦେଖ ସ୍ୱାମୀ, ପୁଣି ଆସିଲାଣି। ଆମ ଆଡକୁ ଦେଖି କେମିତି ଚାହିଁ ରହିଛି। ଯାଅ ସ୍ୱାମୀ।
ସୁନା ହରିଣୀର ଜନ୍ମ କେବେ କଣ ସମ୍ଭବ ଦେବୀ? ଏହା ମାୟା ମୃଗ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସୂର୍ପଣଖାର ନାସା କର୍ଣ୍ଣ ଛେଦନ, ଖର ଦୂଷଣ ଓ ତ୍ରିଶିରାର ନିଧନ ପରେ ନିଶ୍ଚୟ କୌଣସି ଦାନବ ପ୍ରତିହିଂସା ପରାୟଣ ହୋଇ।
ତୁମେ ରୁହ ଲକ୍ଷ୍ମଣ, ଅନ୍ୟଥା କଥା କୁହ ନାହିଁ। ଯାଅ ପ୍ରଭୁ, ନହେଲେ ପୁଣି ସେ କୁଆଡେ ଚାଲିଯିବ। ଯାଅ, ତୁନି ହୋଇ ରହିଲ ଯେ, ମୋର ଏଇ ସାମାନ୍ୟ ଅଳି ପୂରଣ କରିବ ନାହିଁ?
ହଉ, ଠିକ ଅଛି, ମୁଁ ଯିବି, ତୁମ କଥା ରଖିବି। ଲକ୍ଷ୍ମଣ, ଜାନକୀ ଏଠାରେ ରହିଲେ। ମୁଁ ନ ଆସିବା ପର୍ଯ୍ୟନ୍ତ ତୁ କୁଟୀର ଦ୍ୱାର ଛାଡି ଅନ୍ୟତ୍ର ଯିବୁ ନାହିଁ। ମୁଁ ଆସୁଛି।